ଵୃସଲିଙ୍କ ବିଷୟରେ କିଏ ବା ନ ଜାଣେ? ତାଙ୍କୁ ମାର୍ଶାଲ ଆର୍ଟସ ଦୁନିଆର ବେତାଜ ବାଦଶାହ କୁହାଯାଏ। ଆଜି ବି ମାର୍ଶାଲ ଆର୍ଟସର ଲୋକେ ଵୃସଲିଙ୍କୁ ଭଗବାନ ଭଳି ପୂଜା କରନ୍ତି। ତାଙ୍କ ଫଟୋ ଘରେ ଘରେ ଓ ଟ୍ରେନିଂ ସେଣ୍ଟରରେ ମଧ୍ୟ ଲଗାଇଥାନ୍ତି। କିନ୍ତୁ କମ୍ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ମାତ୍ର 32 ବର୍ଷ ବୟସରେ ଵୃସଲି ପ୍ରାଣ ହରାଇଥିଲେ। ତାଙ୍କ ମୃତ୍ୟୁକୁ ନେଇ ଅନେକ ଗୁଜବ ମଧ୍ୟ ଶୁଣିବାକୁ ମିଳୁଥିଲା। କେହି କେହି କୁହନ୍ତି ତାଙ୍କୁ ଗ୍ୟାଙ୍ଗଷ୍ଟାର ମାରିଦେଇଥିଲେ, ତ କେହି କୁହନ୍ତି ତାଙ୍କୁ ବିଷ ଦେଇ ମାରିଦେଇଥିଲେ। ଵୃସଲିଙ୍କ ମୃତ୍ୟୁକୁ ନେଇ ବହୁତ ରିସର୍ଚ୍ଚ ମଧ୍ୟ ହୋଇଥିଲା। ତେବେ ଏକ ତଦନ୍ତରୁ ଜଣାପଡ଼ିଲା ଯେ ଵୃସଲିଙ୍କ ମୃତ୍ୟୁ ହାଇପୋନେଟ୍ରିମିଆ କାରଣରୁ ହୋଇଥିଲା, ଯାହାକି ଅଧିକ ପାଣି ପିଇଲେ ଶରୀରରେ ଏହି ରୋଗ ଦେଖାଦିଏ। କ୍ଲିନିକାଲ କିଡନୀ ଜେନେରାଲ ଗବେଷଣା ଅନୁଯାୟୀ ଅଧିକ ପାଣି ପିଇବା ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥାଇପାରେ। ଵୃସଲିଙ୍କ କିଡନୀ ତାଙ୍କ ଶରୀରରେ ଥିବା ପାଣିକୁ ଠିକ୍ ସମୟରେ ବାହାର କରିପାରୁନଥିଲା, ଯାହାଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଅଧିକ ପାଣି ପିଇବା ଦ୍ୱାରା ରକ୍ତରେ ସୋଡିୟମ କମ୍ ହୋଇଯାଏ ଏବଂ ସେତେବେଳେ ହାଇପୋନେଟ୍ରିମିଆ ହୋଇଥାଏ। ସୋଡିୟମ କମ୍ ହେଲେ ମସ୍ତିଷ୍କ ଓ କିଡନୀରେ କଷ୍ଟ ଅନୁଭବ ହୁଏ। ଶରୀରରେ ପାଣିର ମାତ୍ରା ଅଧିକ ହେଲେ ପୋଟାସିୟମ, ମ୍ୟାଗ୍ନେସିୟମ ଓ ସୋଡିୟମ ଭଳି ଇଲେକ୍ଟ୍ରୋଲାଇଟ୍ସର ମାତ୍ରା ବିଗିଡ଼ିପାରେ। ବେଳେବେଳେ କିଛି ବ୍ୟକ୍ତି ଭାବନ୍ତି ଯେ ଅଧିକ ପାଣି ପିଇଲେ ସ୍ୱାସ୍ଥ୍ୟ ଭଲ ରୁହେ, କିନ୍ତୁ ବାସ୍ତବରେ ପାଣି ସେତିକି ପିଇବା ଉଚିତ ଯେତିକି ଆମ ଶରୀର ଦରକାର କରେ। ଏକ ରିପୋର୍ଟ ଅନୁଯାୟୀ ଦିନକୁ ମହିଳାମାନେ 2.7 ଲିଟର ପାଣି ଓ ପୁରୁଷମାନେ 3.7 ଲିଟର ପାଣି ପିଇବା ଉଚିତ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।